ପ୍ରଥମ ଥର ପାଇଁ ଏକ କାରକୁ ସମାଧି ଦିଆଯାଇଛି। ଏଭଳି ସୌଭାଗ୍ୟ ପାଇଥିବା କାରର ନାମ ହେଉଛି ଲକି। ଧୁମଧାମରେ ଏହି କାର ବାହାରିଥିଲା ଶେଷ ଯାତ୍ରାରେ। ଆଉ ସେହି ଶେଷ ଯାତ୍ରାକୁ ସମସ୍ତ ବନ୍ଧୁବାନ୍ଧବ ଏବଂ ସମ୍ପର୍କୀୟଙ୍କୁ ମଧ୍ୟ ଡକାଯାଇଥିଲା। ଲକିକୁ ଫୁଲରେ ସଜାଯାଇଥିଲା, ଡିଜେ ଏବଂ ଅନ୍ୟ ବାଦ୍ୟଯନ୍ତ୍ର ବାଜିଥିଲା। ଏହାର ତାଳେ ତାଳେ ନାଚି ନାଚି ଲୋକେ ପହଞ୍ଚିଥିଲେ ସମାଧି ସ୍ଥଳରେ। ଏଠାରେ ରୀତିନୀତିର ସହ ଗ୍ରାମବାସୀ ଏବଂ ଅନ୍ୟମାନଙ୍କ ଉପସ୍ଥିତିରେ ଲକିକୁ 10 ଫୁଟ ତଳେ ଦିଆଯାଇଛି ସମାଧି। ଏଥିପାଇଁ ଖର୍ଚ୍ଚ ହୋଇଥିଲା 4 ଲକ୍ଷ ଟଙ୍କା। 1500 ଲୋକଙ୍କୁ ଦିଆଯାଇଥିଲା ଭୋଜି। ଗୁଜୁରାଟର ଆମରେଲି ଜିଲ୍ଲାରେ ଏ ଘଟଣା ଏବେ ଖୁବ୍ ଭାଇରାଲ ହେଉଛି। ଏହି ଗ୍ରାମର ଚାଷୀ ସଞ୍ଜୟ ପୋର୍ଲା ନିଜ କାରକୁ କବାଡ଼ି କରିବା ପରିବର୍ତ୍ତେ ଏଭଳି ବିଦାୟ ଦେଇଛନ୍ତି। କେବଳ ସେତିକି ନୁହେଁ, ସମାଧି ସ୍ଥଳରେ ଚାଷୀ ଏକ ଗଛ ଲଗାଇବାକୁ ନିଷ୍ପତ୍ତି ନେଇଛନ୍ତି। ସଞ୍ଜୟ କହିଛନ୍ତି ଯେ 2014ରେ କିଣିଥିବା ଏହି ସେକେଣ୍ଡ ହ୍ୟାଣ୍ଡ କାରକୁ ସେ 10 ବର୍ଷ ହେଲା ଚଳାଉଥିଲେ। ଏହି ଲକି ତାଙ୍କ ପାଇଁ ବହୁତ ଲକି ବା ସୌଭାଗ୍ୟଶାଳୀ ସାବ୍ୟସ୍ତ ହୋଇଥିଲା। କାର ଆସିବା ପରେ ତାଙ୍କ ସ୍ଥିତି ବଦଳିବାରେ ଲାଗିଥିଲା। ଚାଷବାସ ସହିତ ତାଙ୍କ ବ୍ୟବସାୟ ବଢ଼ିବାରେ ଲାଗିଥିଲା। ତେଣୁ ସେ ଲକିକୁ କବାଡ଼ିଆ ବାଲାକୁ ଦେବା ପରିବର୍ତ୍ତେ ସମାଧି ଦେବାକୁ ଉଚିତ ମାନିଥିଲେ। ସମାଧି ପୂର୍ବରୁ ଚାଷୀ ବୁଧବାର ରାତିରେ ରାତ୍ରି ଭୋଜନ ଆୟୋଜନ କରିଥିଲେ। ସେଥିପାଇଁ ସେ ସମ୍ପୂର୍ଣ୍ଣ ଗାଁକୁ ନିମନ୍ତ୍ରଣ କରିଥିଲେ। ଅତିଥି ସମ୍ପର୍କୀୟଙ୍କୁ ମିଶାଇ ପ୍ରାୟ 1500 ଲୋକ ଭୋଜିରେ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ସୁରଟ ହରେଶ କାରକ କହିଛନ୍ତି ଯେ ସେ ଜୀବନ ଏଭଳି କେବେ ଦେଖିନଥିଲେ କି ଶୁଣିନଥିଲେ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।